ଆସନ୍ତା 31 ଡିସେମ୍ବର ଓ ନବବର୍ଷ 2026 ଉପଲକ୍ଷେ ଜଗନ୍ନାଥ ମନ୍ଦିରରେ ସୁଚାରୁ ଦର୍ଶନ ବ୍ୟବସ୍ଥା ପାଇଁ ସେବାୟତଙ୍କ ସହ ପୁରୀ ପୋଲିସର ସମନ୍ୱୟ ବୈଠକ। ଆସନ୍ତା 31 ଡିସେମ୍ବର ଓ ନବବର୍ଷ 2026 ଅବସରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ପୁରୀ ଆଗମନକୁ ଦୃଷ୍ଟିରେ ରଖି ଜଗନ୍ନାଥ ମନ୍ଦିର ଭିତରେ ଓ ଚାରିପାଖରେ ସୁଚାରୁ, ସୁନିୟୋଜିତ ଓ ସୁରକ୍ଷିତ ଦର୍ଶନ ବ୍ୟବସ୍ଥା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଜଗନ୍ନାଥ ମନ୍ଦିର ସେବାୟତ, ପୁରୀ ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ପତିତ ପାବନ ବାନା ପରିବର୍ତ୍ତନ ସମୟ, ମନ୍ଦିର ଭିତରେ ବେଢ଼ା ଅଞ୍ଚଳରେ ଭିଡ଼ ପରିଚାଳନା, ଦର୍ଶନ ସୁଚାରୁ ଗତି, ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଶୃଙ୍ଖଳା ରକ୍ଷା ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ସବିସ୍ତାର ଆଲୋଚନା କରାଯାଇଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ପତିତ ପାବନ ବାନା ପରିବର୍ତ୍ତନ ସମୟରେ ହେବାକୁ ଥିବା ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ ଓ ନିୟୋଜିତ ଭାବେ ଭିଡ଼ ପରିଚାଳନା କରାଯିବ। ଶ୍ରଦ୍ଧାଳୁମାନେ ଯେପରି ସୁରକ୍ଷିତ ଭାବେ ଓ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ଯଥେଷ୍ଟ ପୋଲିସ ବ୍ୟବସ୍ଥା, ବ୍ୟାରିକେଡ୍ ଓ ରେଗୁଲେସନ ବ୍ୟବସ୍ଥା ଗ୍ରହଣ କରାଯିବ। ଏହା ସହିତ ଲକ୍ଷ୍ମୀ ମନ୍ଦିର ଦର୍ଶନକୁ ମଧ୍ୟ ସୁଚାରୁ ଭାବେ ନିୟମିତ ଓ ସୁନିୟୋଜିତ କରିବା ପାଇଁ ଆଲୋଚନା କରାଯାଇଥିଲା। ନବବର୍ଷ ଅବସରରେ ଲକ୍ଷ୍ମୀ ମନ୍ଦିରରେ ହେବାକୁ ଥିବା ଭିଡ଼କୁ ଦୃଷ୍ଟିରେ ରଖି ଅଲଗା ଭାବେ ଭିଡ଼ ପରିଚାଳନା ଓ ଦର୍ଶନ ବ୍ୟବସ୍ଥା କରାଯିବ। ଏସ୍ପି ପୁରୀ ଶ୍ରୀ ପ୍ରତୀକ ସିଂ ସମସ୍ତ ସେବାୟତଙ୍କୁ ଆହ୍ୱାନ କରି କହିଥିଲେ ଯେ ଆସନ୍ତା 31 ଡିସେମ୍ବର ଓ ନବବର୍ଷ ଦିନଗୁଡ଼ିକରେ ମନ୍ଦିରର ନୀତିକୁ ସଠିକ୍ ଭାବେ ପାଳନ କରାଗଲେ ଶ୍ରଦ୍ଧାଳୁମାନେ ସହଜ, ସୁରକ୍ଷିତ ଓ ସୁମଧୁର ଦର୍ଶନର ସୁଯୋଗ ପାଇପାରିବେ ଏବଂ ଦୀର୍ଘ ସମୟ ଅପେକ୍ଷା କରିବାର ସମସ୍ୟା ମଧ୍ୟ କମିପାରିବ। ଏହା ସହ ସେବାୟତମାନଙ୍କ ମଧ୍ୟରେ ସମନ୍ୱୟ ରହିଲେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ନିୟୋଜିତ ଭାବେ ଦର୍ଶନ ସୁବିଧା ଦେବା ସମ୍ଭବ ହେବ। ଏହି ସମନ୍ୱୟ ବୈଠକରେ SSMSV commandant Shri Tapas Das, ଅତିରିକ୍ତ ଏସ୍ପି ଶ୍ରୀ ସୁଶୀଲ ମିଶ୍ର, ଅତିରିକ୍ତ ଏସ୍ପି ଶ୍ରୀ ଦେବ ପ୍ରତାପ, DC SSMSV Shri Kaushik Nayak, city DSP Shri Prashant Sahu, IIC town ଥାନା ଶ୍ରୀ ଗୋକୁଳ ରଞ୍ଜନ ଦାସ, ଏମ୍ସି ସଦସ୍ୟ ଶ୍ରୀ ଜଗନ୍ନାଥ ପୂଜା ପଣ୍ଡା, ମସନ ସିଂହାରୀ, ଶ୍ରୀ ଅନନ୍ତ ତିଆଡ଼ି, ମାଧବ ପୂଜା ପଣ୍ଡା, ମାଧବ ମହାପାତ୍ର, ମୀନା ହଜୁରୀ, ହରେକୃଷ୍ଣ ସିଂହାରୀ ସହ ଅନ୍ୟାନ୍ୟ ସେବାୟତମାନେ ଉପସ୍ଥିତ ଥିଲେ। ଶେଷରେ ଏସ୍ପି ପୁରୀ ଶ୍ରୀ ପ୍ରତୀକ ସିଂ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଯେ ପୋଲିସ ଓ ମନ୍ଦିର ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ, ରେଗୁଲେସନ ଓ ଶୃଙ୍ଖଳା ବ୍ୟବସ୍ଥାକୁ ସହଯୋଗ କରି ସମସ୍ତେ ମିଶି ନବବର୍ଷ ଦର୍ଶନକୁ ସୁଚାରୁ ଓ ସ୍ମରଣୀୟ କରିବାକୁ ସହଯୋଗ କରନ୍ତୁ। ଏହା ସହ ସମସ୍ତେ ଏହାକୁ ସ୍ୱାଗତ କରିଥିଲେ। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।